ଶଙ୍ଖମୟ ହେଲା ରାଜଧାନୀ ଭୁବନେଶ୍ୱର। ଆଉଥରେ ଦେଖିଲା ନବୀନଙ୍କ ଲୋକପ୍ରିୟତା। ବିଜେଡି ସୁପ୍ରିମୋଙ୍କ ମେଗା ରୋଡ ଶୋରେ ସବୁଜ ରଙ୍ଗ ପାଲଟିଲା ଭୁବନେଶ୍ୱର। ସୋମବାର ସନ୍ଧ୍ୟାରେ ଭୁବନେଶ୍ୱରର ପୁନାମା ଗେଟ୍ ଫ୍ଲାଏଓଭରରୁ ଏକାମ୍ର ଛକ ପର୍ଯ୍ୟନ୍ତ ରୋଡ ଶୋ କରିଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁନାମା ଗେଟ୍ ଫ୍ଲାଏଓଭରରୁ ରୋଡ ଶୋ ବାହାରି ପଳାସପଲ୍ଲୀ, ବିଡିଏ କଲୋନୀ ଛକ, ସୁନ୍ଦରପଦା ହାଟ, ପୋଖରୀପୁଟ ଛକ, ପ୍ରମେୟ ଛକ, ଶିରିପୁର ଛକ, ଗଙ୍ଗନଗର ଛକ ହୋଇ ଏକାମ୍ର ଛକ ପର୍ଯ୍ୟନ୍ତ ଯାଇଥିଲା ରୋଡ ଶୋ। ନବୀନଙ୍କୁ ଦେଖିବାକୁ ସବୁ ଛକରେ ପ୍ରବଳ ଜନସମାଗମ ହୋଇଥିଲା। ପ୍ରତି ଛକରେ ହୁଳହୁଳି ଓ ଫୁଲ ପକାଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ରୋଡ ଶୋ ବେଳେ ପ୍ରତି ଛକରେ ଲୋକଙ୍କୁ ଉଦ୍ବୋଧନ ଦେଇଛନ୍ତି ନବୀନ। ଲୋକଙ୍କୁ ସମ୍ବୋଧନ କରି ଜୁଲାଇ ମାସରୁ ବିଜୁଳି ବିଲ୍ ଦେବାକୁ ପଡ଼ିବନି ବୋଲି ଦୋହରାଇଛନ୍ତି। ନବୀନଙ୍କ ରୋଡ ଶୋ ପାଇଁ ପୁରା ରାସ୍ତା ସଜେଇ ହୋଇଥିଲା।
ପ୍ରିୟ ଭାଇ, ଆପଣମାନେ ଭଲ ଅଛନ୍ତି? ଜୁଲାଇରେ ବିଜୁଳି ବିଲ୍ ଆସିବ ନାହିଁ। ଜୁଲାଇରେ ବିଏସକେୱାଇ କାର୍ଡ ସମସ୍ତଙ୍କୁ ମିଳିବେ। ଲିଙ୍ଗରାଜ ମନ୍ଦିରର କାମ ଭଲ ତରା ଚାଲିଛି। ଆପଣମାନେ ଖୁସି ତ? ଭାରତୀୟ ଜନତା ପାର୍ଟିର ସାଂସଦ ପୁରୀ ମନ୍ଦିରର କାମ ଓ ଲିଙ୍ଗରାଜର କାମ ବନ୍ଦ କରିବା ପାଇଁ ଚେଷ୍ଟା କରିଛନ୍ତି। ମାନେ ବିଜୁ ଜନତା ଦଳ ର ଏମପି और ଏମଏଲଏ ପ୍ରାର୍ଥୀ କୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନ କୁ ଭୋଟ ଦିଅନ୍ତୁ।